ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ମୁଁ ଉଠିବା ପୂର୍ବରୁ ମୋ ବୋଉ ଉଠିକି ଠାକୁର ପୂଜା କରିଦେଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୋ ବୋଉ ଉଠିକି ଆଜି ସକାଳୁ ବ୍ରେକଫାଷ୍ଟରେ ଆମର ହେଇଛି କୋବି ପିଠଉକୁ ପଣସ ପିଠଉ। ତ କାଲି ଯେହେତୁ ବୋଉ ଆସିଥିଲା, ଗାଁରୁ ସବୁ ଆଣିକି ଆସିଥିଲା ଆଉ ତ ଏସବୁ ହେଇଛି ଆମର ଆଜି ସକାଳୁ ସକାଳୁ ଖାଇବା ପାଇଁ। ତ ଯେହେତୁ ଟାଇମ୍ ଘର ଭଡ଼ା ଟାଇମ୍ ହେଇଗଲାଣି, ତ ଘର ଭଡ଼ା ପାଇଁ ପଇସା ଦିଆ, ଯେହେତୁ 14 ତାରିଖ ହେଇଗଲାଣି, ତ ଘର ଭଡ଼ା ଦିଆହେବ। ତ ଫାଇନାଲି ଆଜି ଖୁସି ପଳେଇ ଆସିଛି। କ'ଣ ପାଇଁ ପଳେଇ ଆସିଛି ସେ ନିଜେ କହିବ।
କ'ଣ ପାଇଁ ଆସିଛୁ?
ଫ୍ରେଣ୍ଡସ୍।
ପ୍ରୋଜେକ୍ଟ କରିବା ପାଇଁ।
କ'ଣ କରିବାକୁ?
ପ୍ରୋଜେକ୍ଟ।
ଦେଖନ୍ତୁ। ଆସିଛି।
ପ୍ରୋଜେକ୍ଟ କରିବାକୁ ସେ ଆସିଛି।
ପୁରା ହାଲିଆ।
ତ ଏତିକି ସବୁ କାମ ହେଇଛି ତାର। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି କ'ଣ ନାହିଁ। ତାକୁ ସବୁ ଆସିଛି, ଖାଲି ତାକୁ ଟିକେ କହିଦେଲେ ସେ ସବୁ କରିଦେଉଛି। ବାକି ତା ନିଜ ପ୍ରୋଜେକ୍ଟ ସେ ନିଜେ ତିଆରି କରୁଛି। ତ ଫାଷ୍ଟ ଥିଲା ମ୍ୟାଥ୍ କଲା ପ୍ରୋଜେକ୍ଟ, ତାପରେ ସାହିତ୍ୟ, ସାମାଜିକ ବିଜ୍ଞାନ ସବୁ ଅଛି ତାର, ସେ କରିବ ଧୀରେ ଧୀରେ। ତ ସିଏ କରୁଛି ଦେଖନ୍ତୁ। ପାଠ ପଢ଼ିବାରେ ପୁରା ମାହିର ଅଛି, ହେଲେ ଟିକେ ନାକୁ ଦରକାର ତାକୁ ସାହାଯ୍ୟ ଆଉ। ତ ପାଠ ପଢ଼ି ପଢ଼ି ଏତେ ସାରା ପାଠ ପଢ଼ିକି ହାଲିଆ ହେଇଗଲା ପ୍ରୋଜେକ୍ଟ ତିଆରି କରିକି ଯେ ତାକୁ ଫାଇନାଲି ନିଦ ହିଁ ଆସିଗଲା ପୁରା। ଖାତା ଗୋଟେ ଆଡ଼େ, ପେନ୍ ଗୋଟେ ଆଡ଼େ, ଯାହା ପଡ଼ିଛି ସିଆଡ଼େ ସିଆଡ଼େ, ସେ କିନ୍ତୁ ଶୋଇଛି। ତ 6ଟା ବାଜିଗଲାଣି, ଧୂପ ଦେବା ଟାଇମ୍ ହେଇଗଲାଣି, ତଥାପି ତା ନିଦ ଭାଙ୍ଗୁନାହିଁ। ଦେଖନ୍ତୁ କେମିତି ଅନେଇକି ହସୁଛି। ଖାଲି ଅଳସୁଆ ତ ଆଉ, ସବୁ କାମ କରିବ ହେଲେ ଅଳସୁଆ, କ'ଣ କରିବ? ଚାଲନ୍ତୁ, ତ ଆଜି ଭିଡ଼ିଓଟା ଏତିକିରେ ସେ ସମାପ୍ତ କରୁଛି, ରହୁଛି। ଜୟ ଜଗନ୍ନାଥ।